ଆପଣମାନଙ୍କୁ ଏହି ଭିଡ଼ିଓରେ ଇଣ୍ଟରନେଟରେ ଭାଇରାଲ ହେଇଥିବା ଏମିତି ଏକ ରହସ୍ୟମୟ ଏବଂ ଭୟାନକ ସ୍କୁଲରେ ଘଟିଥିବା ଭୂତ ଘଟଣା ଦେଖେଇବୁ, ଯାହା ଦେଖିବା ପରେ ଆପଣମାନେ ଭୟରେ ଥରି ଉଠିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଡ଼ୁ ଭିଡ଼ିଓ। ଏହି ଭିଡ଼ିଓଟି ହେଲା ଏକ ସ୍କୁଲର। ଦେଖନ୍ତୁ, ଦୁଇ ଜଣ ଷ୍ଟୁଡେଣ୍ଟ କ୍ଲାସ୍ ରୁମ୍ରେ ବସିକି ପଢ଼ୁଛନ୍ତି, କିନ୍ତୁ ହଠାତ୍ ସେଠି ଏମିତି କିଛି ଘଟିଲା ଯାହାପରେ ସେହି ଦୁଇ ଜଣ ଷ୍ଟୁଡେଣ୍ଟ ଭୟରେ ଥରି ଉଠିଲେ। ତେବେ ଦେଖନ୍ତୁ, ପଛରେ ପଡ଼ିଥିବା ଡେସ୍କ ପାଖକୁ ଏକ କଳା ଛାଇଆ ଆସୁଛି ଏବଂ ସେହି ଡେସ୍କକୁ ଧରିକି ଫିଙ୍ଗି ଦେଉଛି। ଏହି ଭିଡ଼ିଓଟି ମଧ୍ୟ ଏକ ସ୍କୁଲର। ସେହି ସ୍କୁଲର ୱାଚମ୍ୟାନ୍ ରାତି ସମୟରେ ତା ମୋବାଇଲରେ ଭିଡ଼ିଓ କରୁଥିବା ବେଳେ ହଠାତ୍ ସେଠି ସେ ଏମିତି କିଛି ଦେଖିଲା, ଯାହାପରେ ସେହି ସ୍କୁଲରୁ ଚାକିରି ଛାଡ଼ି ସେ ଚାଲିଗଲା। ଏହି ଘଟଣାଟି ଏକ ହଷ୍ଟେଲରେ ଘଟିଥିଲା। ସେଠାରେ ରହୁଥିବା ଛାତ୍ରମାନେ ତାଙ୍କ ହଷ୍ଟେଲ ପଛପଟେ ଥିବା ଆଉ ଏକ ପୁରୁଣା ହଷ୍ଟେଲ ଭିତରୁ ବହୁତ ଭୟାନକ ପ୍ରକାରର ଶବ୍ଦ ଶୁଭିବାକୁ ପାଇଲେ। ତାହାପରେ ସେଠାରେ ରହୁଥିବା ଛାତ୍ରମାନେ ବହୁତ ଭୟଭୀତ ହୋଇଗଲେ। ସେହି ଭିତରୁ ତିନି ଜଣ ପିଲା ସେହି ପୁରୁଣା ହଷ୍ଟେଲ ଭିତରୁ କ'ଣ ପାଇଁ ଭଙ୍ଗାରୁଜା ଭୟାନକ ଶବ୍ଦ ଶୁଭୁଛି ତାହାର କାରଣ ଜାଣିବା ପାଇଁ ସେହି ପୁରୁଣା ହଷ୍ଟେଲ ଭିତରକୁ ଗଲେ। ସେହି ପୁରୁଣା ହଷ୍ଟେଲ ଭିତରେ ସେମାନେ ଦେଖିଲେ କବାଟ ଗୁଡ଼ିକ ଅଟୋମେଟିକ୍ ଭାବେ ଖୋଲି ଯାଉଛି। ସେମାନେ ଯେତେବେଳେ ଏକ ରୁମ୍ର କବାଟକୁ ଖୋଲନ୍ତି, ସେଠାରେ ଏକ କଣ୍ଢେଇ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଲେ। ତାପରେ ସେହି ତିନି ଜଣ ପିଲା ଭୟରେ ଥରି ଉଠିଲେ। ତେବେ ଦେଖନ୍ତୁ ସେହି ଅରିଜିନାଲ ଭିଡ଼ିଓକୁ। ଏହି ଘଟଣାଟି ହଷ୍ଟେଲରେ ରହୁଥିବା ଦୁଇ ଜଣ ପିଲାଙ୍କ ସହିତ ଘଟିଥିଲା। ଦେଖନ୍ତୁ, ଦୁଇ ଜଣ ପିଲା ଶୋଇଛନ୍ତି। ହଠାତ୍ କବାଟଟି ଆପେ ଆପେ ଖୋଲି ଯାଉଛି। ତାପରେ ତଳେ ଶୋଇଥିବା ପିଲାର ଗୋଡ଼କୁ କେହି ଯେମିତି ରହସ୍ୟମୟ ଭାବେ ଉପରକୁ ଟାଣୁଛି। ଏହି ପିଲାର ଗୋଡ଼ ଏମିତି ରହସ୍ୟମୟ ଭାବେ ଆପେ ଆପେ ଉପରକୁ ଉଠିବା ଏକ ଭୂତ ପ୍ରେତର କାମ କି? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଯଦି ଆପଣମାନେ ଏମିତିକା ରହସ୍ୟମୟ ଏବଂ ଭୟାନକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।